କଟକ ଜିଲ୍ଲା ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ଆୟତପୁରଠାରୁ ମହାନଦୀରୁ ବାହାରିଥିବା ଶାଖା ନଦୀର ନାଁ ସୁକପାଇକା। ଏହି ନଦୀ ମହାନଦୀରୁ ବାହାରି ତିନି ଗୋଟି ବ୍ଲକ ଯଥା କଟକ ସଦର, ନିଶ୍ଚିନ୍ତକୋଇଲି, ରଘୁନାଥପୁର, 26 ଗୋଟି ଗ୍ରାମ ପଞ୍ଚାୟତ, 425 ଗ୍ରାମ ଦେଇ ପୁନର୍ବାର କଟକ ସଦର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ବାଙ୍କଳଠାରେ ମହାନଦୀରେ ମିଶିଛି। ଏହି ନଦୀ ଉପରେ ପ୍ରାୟ 10 ଲକ୍ଷରୁ ଅଧିକ ଜନସାଧାରଣ ନିର୍ଭରଶୀଳ। ଏହି ନଦୀକୁ ଆୟତପୁରଠାରେ 1952 ମସିହାରେ ବନ୍ଧ ବାନ୍ଧିଦେବାରୁ ଚିରସ୍ରୋତା ନଦୀ ତାହାର ଅସ୍ତିତ୍ୱ ହରାଇବା ସହ ଏହି ନଦୀର 500 ଏକର ଜମି ବାଲି ମାଟି ମାଫିଆଙ୍କ କବ୍ଜାରେ। 800 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ପାଣି ଅଭାବରୁ ଖରାଦିନେ ଚାଷ କରିନପାରିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି।
ସିଂହ ପ୍ରସାଦ ମହାନ୍ତି।
କେତେ ବର୍ଷ ଆପଣ?
ମୋତେ 78 ବର୍ଷ ହେଲାଣି। ସୁକଭାୟା ସିଏ ଗୋଟେ ଆନନ୍ଦର କଥା ଆଜ୍ଞା। ସୁକପାଇକା ନଈରେ ଆମେ ନଈ ବଢ଼ି ଆସିଲେ ମାଛ ମାରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ଆମର ଜମି ଜମା ସବୁ ପଟୁ ପଡ଼ୁଥିଲା, ସାର ପଡ଼ୁନଥିଲା, ବହୁତ ଧାନ ହେଉଥିଲା। କ୍ଷତି ଯେତିକି ହେଉଥିଲା, ଲାଭ ତାର ଦୁଇଗୁଣା ହେଉଥିଲା। ତାପରେ ସକାଳୁ ଉଠିଲେ ଆମେ ଯେଉଁ ନିତ୍ୟକର୍ମ ସାରୁଥିଲୁ ଗ୍ରାମବାସୀ, ଚଳନ୍ତା ବହିଲା ବହିଲା ପାଣିରେ ଆମକୁ କେଡ଼େ ଆନନ୍ଦ ଲାଗୁଥିଲା। ଓପନ୍ ଏୟାର, ଓପନ୍ ସୂର୍ଯ୍ୟକିରଣ ସବୁ ପାଉଥିଲୁ। ବର୍ତ୍ତମାନ ଦଳ ପୋଖରୀ ଯିବାକୁ ଡର ମାଡ଼ୁଛି, କାଳେ ସାପ ଥିବ, କାଳେ ବିଷାକ୍ତ ଇଏ କିଛି ଥିବେ, ଆମକୁ ଆଘାତ କରିବେ ଆମ ଆଖି ଆଗରେ। ତାପରେ ଆଉ ଗୋଟେ କଥା, ଆମର କୌଳିକ ପ୍ରଥା ଅନୁସାରେ ଶବ ସଂସ୍କାର କରିକି ଆସିଲା ବେଳକୁ ଆମେ ନଈରେ ପାଣି ନେଇ ଗାଧେଇବୁ କେଉଁଠିକୁ? ଘରକୁ ଗଲାବେଳକୁ ମାଇକିନା ମାନେ ଛାଞ୍ଚୁଣି ଧରି ଗୋଡ଼ଉଛନ୍ତି, ଘରକୁ ଆସ ନାହିଁ। ଗାଧେଇବୁ କେଉଁଠି? ଇଏ ଜଳପତନ କ୍ଷତି ହେଇଗଲାରୁ କ'ଣ ହେଲା? ନଳକୂପର ସ୍ତର କମିଗଲା, ଜଳ ସ୍ତର କମିଗଲା, ନଳକୂପ ସବୁ ଅଚଳ ହେଇଗଲା। ଆମେ ହାହାକାର କରୁଛୁ। ଯଦିଓ କଟକ ସହର ତଳେ ଆମେ, କିନ୍ତୁ ଆମେ ମାନେ ବହୁତ ନିର୍ଯାତିତ। କୌଣସି ସରକାରର ଫୋକସ୍ ପଡ଼ୁନାହିଁ।
ଏବେ କ'ଣ କହିବେ?
କହିବି ନଈ ଖୋଲାଯାଉ, ମୁକ୍ତ ଆକାଶ, ମୁକ୍ତ ବାୟୁ, ମୁକ୍ତ ଜଳ ଦରକାର ଆମର। ଖୋଲା ମଞ୍ଚ ଆକାଶ ଦରକାର। ବନ୍ଦ କରନ୍ତୁ ନାହିଁ ଆମର ପ୍ରାକୃତିକ ଗିଫ୍ଟଟାକୁ, ଯେଉଁଟା ଇଏ ଐଶ୍ୱରିକ ଦାନ।
ତେଣୁ କ'ଣ ନିବେଦନ?
ନିବେଦନ କରିବୁ ସରକାରଙ୍କୁ, କାହାରି କଥା ଆକୁଆ ଫାଲରେ ସେ ନ ଭାସି ଦିଲ୍ଲୀ ମୂର୍ଖ ନାଲପଗଡ଼ିଆଙ୍କ ପରି ସେ ଦିଲ୍ଲୀ ଅଟକ କରନ୍ତୁ ନାହିଁ। ସେ ଆମ ଅଞ୍ଚଳବାସୀଙ୍କ ଘର ଘରକୁ ଆସନ୍ତୁ। ରାଜକୃଷ୍ଣ ବୋଷ ଆମର ଘର ଘରେ ଆସୁଥିଲା, ବୁଝୁଥିଲା ଦୁଃଖ, ଏ ଅଞ୍ଚଳର ନେତା ଥିଲା। ତେଣୁ ଆପଣ ଆସିକିରି ଆମ ଅଞ୍ଚଳର ଯଦି ବିଶ୍ୱାସ କରୁନାହାନ୍ତି ଏ ବାଇଟ୍ ଫାଇଟ୍ କି ନ୍ୟୁଜ୍ ଗୁଡ଼ାକ, you please come, we invite. ତୁମକୁ ସମସ୍ତ କାମ ବୁଲେଇ ଦେବୁ, ଦେଖିବୁ ଆମେ କେମିତି ଜଳପୃଷ୍ଠ ପାଉଛୁ। ଯଦି ଦୟା କରୁଛନ୍ତି, ଆମ ଅଞ୍ଚଳକୁ ଗୋଟେ ଚିରସ୍ରୋତା ଫ୍ଲୋ, ଏଭର ଫ୍ଲୋର କେନାଲ ହଉ କି ନାଳ ହଉ ଦିଆଯାଉ।
ସୈୟଦ ସାଜିଦ ଅଲି।
କ'ଣ କହିବେ?
ସୁକପାଇକା ଆଉ ବର୍ତ୍ତମାନର ସୁକପାଇକା ବହୁତ ତଫାତ୍। ସୁକପାଇକା ଗୋଟେ ନଈ ଥିଲା, ନଈଟାକୁ ବନ୍ଦ କରିଦେବା ଦ୍ୱାରା ବର୍ତ୍ତମାନ କ'ଣ ହେଉଛି, ଜବରଦଖଲକାରୀଙ୍କ କବ୍ଜାକୁ ପଳାଇଗଲା। ବର୍ତ୍ତମାନ ଏହାର 500 ଏକରରୁ ଉର୍ଦ୍ଧ୍ୱ ବହୁମୂଲ୍ୟ ଜମି ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ। ଆଉ କିଛି ଜମିକୁ ଜବରଦଖଲ କରି ଇଟା ମାଫିଆ ନିଜ କବ୍ଜାରେ ରଖିଛନ୍ତି। ସେମାନେ ଏ ନଈକୁ କେବଳ ଖୋଲିବାକୁ ଦେଉନାହାନ୍ତି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଛନ୍ତି କି ନଈଟା ଖୋଲିଦେଲେ ଆମର ଏଇଆ ଅସୁବିଧା ହେବ। କିନ୍ତୁ ଆମେ ନିବେଦନ କରିବୁ ସରକାରଙ୍କୁ କି ଏ ନଈଟାକୁ ଖୋଲାଯାଉ। ଖୋଲା ହେଲେ ଜଳସ୍ରୋତର ପ୍ରବାହ ପୁଣି ଥରେ ରହିବ, ଅଞ୍ଚଳର ଯେଉଁ ଜଳସ୍ତର କମିଯାଉଛି ସେ ସମସ୍ୟା ଦୂରୀଭୂତ ହେବ ଓ ଆଖପାଖ ଅଞ୍ଚଳରେ ଏବଂ ବା ନଈ ଅବବାହିକାରେ ଯେଉଁମାନେ ରହିଲେ ସେମାନେ ଚାଷ କରିକି ପାଣି ପାଇଲେ ଖରାଦିନରେ ଚାଷ ହୋଇପାରିବ।
ବାଜକିଶୋର ମହାନ୍ତି, ବୁଢ଼ପୁର।
କ'ଣ
ହେଉଥିଲା, ମାଛ ଧରୁଥିଲୁ, ଆମ ବୃତ୍ତି, କୈବର୍ତ୍ତ ଘର ପିଲା। ଏଣୁ ଏବେ ଅଚଳ ଦଳ ପୋଖରୀ ଆଉ ସାପ ବେଙ୍ଗ ରହୁଛନ୍ତି, ପାଣି ବି ପାଇପାରୁନୁ।
ଏବେ କେମିତି କ'ଣ ମାଛ ଆଉ ଧରି କେମିତି କ'ଣ ପେଟ ପୋଷୁଛନ୍ତି?
ଏମିତି ଯେଉଁ ପ୍ରକାର ଯାହା ଯେମିତି ଧନ୍ଦା କରି ଚଳୁଛୁ, ଆଉ କ'ଣ।
ଅଲଗା ଧନ୍ଦା କରୁଛନ୍ତି?
ହଁ।
ଆଚ୍ଛା, ଏବେ କ'ଣ?
ଖୋଲା ହେଲେ ଉପକୃତ ହବୁ ଆଉ ପାଣି ପାଇବୁ କି ନହେଲେ ମାଛ ବି ଧରିବୁ, ଆମ ବୃତ୍ତି ପୂର୍ବ ପରି ଫେରିବ।
ଅନ୍ୟପଟେ ବାରାପାଟରେ ଶହ ଶହ ଏକର ଧାନ ଚାଷ ଜମି ବର୍ଷା ଦିନେ ପାଣି ନିଷ୍କାସନ ହୋଇ ନ ପାରିବାରୁ ଧାନ ନଷ୍ଟ ହେଉଛି। କାରଣ ବାରାପାଟ ନାଳିର ପାଣି ସୁକପାଇକାରେ ପଡ଼େ। ଜବରଦଖଲକାରୀଙ୍କ ପାଇଁ ଏହା ସମ୍ଭବ ହୋଇପାରୁନାହିଁ। ଏହି ଅଞ୍ଚଳର କୈବର୍ତ୍ତ ସମାଜ ତାଙ୍କର କୌଳିକ ବୃତ୍ତି ହରାଇ ଆର୍ଥିକ ଅନଟନରେ ପରିବାର ପୋଷଣ କରୁଛନ୍ତି। ଖରାଦିନେ ଏ ଅଞ୍ଚଳରେ ପିଇବା ପାଇଁ ପାଣିର ଅଭାବ ପରିଲିଖିତ ଅନୁଭବ ହୁଏ। ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଜୀବନ ଜୀବିକା ବଞ୍ଚାଇବା ପାଇଁ ସୁକପାଇକାର ପୁନରୁଦ୍ଧାର ନିହାତି ଆବଶ୍ୟକ ବୋଲି ହୃଦବୋଧ କରି ସୁକପାଇକା ନଦୀ ଅବବାହିକା ଥିବା ବୋଧପୁର ଗ୍ରାମରେ ଜନ୍ମିତ ସନ୍ତାନ ତଥା ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରତାପ ଚନ୍ଦ୍ର ରଥଙ୍କ ଆହ୍ୱାନ କ୍ରମେ ସୁକପାଇକା ବଞ୍ଚାଅ ଅଭିଯାନ ଆରମ୍ଭ ହେଲା। ପ୍ରଥମେ 8000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ଦସ୍ତଖତ ସମ୍ବଳିତ ପତ୍ର 5ଟି ସଚିବ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏହାପରେ କଟକ ଜିଲ୍ଲାପାଳ ମହୋଦୟ ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କ ପାଖକୁ ରିପୋର୍ଟ ପଠାଇଛନ୍ତି। ଅନ୍ୟପଟେ ସୁକପାଇକା ବଞ୍ଚାଅ ଅଭିଯାନର ଆଇନ ପରାମର୍ଶଦାତା ଆଡଭୋକେଟ୍ ଶିଶିର କୁମାର ଦାସ ମାନବ ଅଧିକାର କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି। ସେଥିରେ ଦର୍ଶାଇଛନ୍ତି, ସୁକପାଇକା ନଦୀ ଏବେ ବିଲାତି ଦଳରେ ଆଚ୍ଛାଦିତ। ସେ ଦଳ ପଚିସଢ଼ି ଯିବାରୁ ଗନ୍ଧ ହେବା ସହ ବିଷାକ୍ତ ସାପମାନେ ବସବାସ କରୁଛନ୍ତି, ଯାହାଦ୍ୱାରା ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ହାନି ଘଟିବା ସହିତ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ମାନବ ଅଧିକାର କମିଶନ ଅଭିଯୋଗକୁ ଗ୍ରହଣ କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ନୋଟିସ୍ କରିଛନ୍ତି। ଏକଥା ଜାଣିବା ପରେ ଜମି ମାଫିଆଙ୍କ ମନରେ ଛନକା ପଶିଛି। କିଭଳି ନିଜେ ସୁରକ୍ଷିତ ରହିବା ସହ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନ ହୋଇପାରିବ, ସେଥିପାଇଁ ଅଞ୍ଚଳବାସୀଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରି ମନରେ ଭୟ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ସୁକପାଇକା ବଞ୍ଚାଅ ଅଭିଯାନର ନେତୃତ୍ୱ ନେଉଥିବା ଯୁବନେତା ସ୍ୱରୂପ ରଥଙ୍କ କହିବା କଥା, ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ସୁଇଚ୍ ଗେଟ୍ ଲଗାଇ ପାଣିକୁ ନିୟନ୍ତ୍ରଣ କରି ସୁକପାଇକାକୁ ଖୋଲାଯାଉ। ଯଦି ଏହା ନ କରାଯାଏ, ଜୀବନ ଜୀବିକା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
ନମସ୍କାର, ମୋ ନାଁ ସ୍ୱରୂପ କୁମାର ରଥ, ସୁକପାଇକା ବଞ୍ଚା ଅଭିଯାନର ସାଧାରଣ ସମ୍ପାଦକ।
କ'ଣ କହିବେ?
ସୁକପାଇକା ବଞ୍ଚା ଅଭିଯାନ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକି ନା ଏଇ ଯେଉଁ ସୁକପାଇକା ନଈ, ଏ ଆୟତପୁର ଯେଉଁ ନଦୀ ମୁହାଣ ମହାନଦୀରୁ ପ୍ୟାରେଣ୍ଟ ରିଭରରୁ ବାହାରିକି 27 କିଲୋମିଟର ରନ୍ କଲା ପରେ ବାଙ୍କଳ ପାଖରେ, ତାରପୁର ପାଖରେ ମିଶିଛି ପୁଣି ତାର ପ୍ୟାରେଣ୍ଟ ରିଭର ମହାନଦୀରେ। ଏଇ ଯେଉଁ ରନ୍ କରିଛି, ଆ ଭିତରେ ଏଇଟା 27 କିଲୋମିଟର ଦେଇକି ନଈଟା ପ୍ରବାହିତ ହେଇଛି। ତା ଭିତରେ ଆପଣଙ୍କର 26ଟା ଗ୍ରାମ ପଞ୍ଚାୟତ, 425 ଗାଁ ଆଉ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବିକା ନିର୍ବାହର ଗୋଟେ ମୁଖ୍ୟ ସ୍ରୋତ, ମୁଖ୍ୟ ଧାରା ଥିଲା। କିନ୍ତୁ ନଦୀଟି ବନ୍ଦ ହେବା ଫଳରେ ବର୍ତ୍ତମାନ 700 ଏକରରୁ ଉର୍ଦ୍ଧ୍ୱ ଜମି ବର୍ଷା କେଇ ମାସ ଛାଡ଼ିଦେଲେ ବର୍ଷ ତମାମ ପଡ଼ିଆ ପଡ଼ି ରହୁଛି ଜଳ ଅଭାବରୁ। ଗୋଟେ ବଡ଼ କଥା। ଦ୍ୱିତୀୟ କଥା, ନଈରେ ନଈ ପୋତି ହେଇଯିବାରୁ ନଈରେ ବର୍ଷା ପାଣି ଜମି ଦଳ ରହି ବିଲାତି ଦଳ ବଢ଼ି ପଚି ସଢ଼ି ଏଠି ବର୍ତ୍ତମାନ ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍ ମହାମାରୀ ଭଳି ରୋଗ ସୃଷ୍ଟି କରୁଛି। ବିଷଧର ସାପଙ୍କର କାମୁଡ଼ାରେ ବହୁତ ଲୋକ ଏଇ ନିକଟ ଅଞ୍ଚଳରୁ ମାନଙ୍କରୁ ପ୍ରାଣ ହରାଇଲେଣି, ଯେଉଁଟା ଆପଣ ଦିନକୁ ଦିନ ବଢ଼ୁଛି। ବଡ଼ ପ୍ରସଙ୍ଗ ଯେ ଏଇ ଯେଉଁ ପଚା ସଢ଼ା ପାଣି ଲୋକଙ୍କର ଚର୍ମ ରୋଗ ସୃଷ୍ଟିର ଗୋଟେ ମୁଖ୍ୟ କାରଣ ପାଲଟିଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ ଅନୁସାରେ 49.9% ଲୋକ ନଳକୂପ ଗ୍ରାମାଞ୍ଚଳରେ ବ୍ୟବହାର କରନ୍ତି, କିନ୍ତୁ ଖରାଦିନେ ଏ ଅଞ୍ଚଳରେ କୌଣସି ନଳକୂପରୁ ପାଣି ବାହାରୁନି, କାହିଁକିନା ଜଳସ୍ତର ସ୍ଥଳ ବିଶେଷରେ 1.5 ମିଟରରୁ ଆରମ୍ଭ କରି 70 ମିଟର ପର୍ଯ୍ୟନ୍ତ ଜଳସ୍ତର ଖସିଗଲାଣି। ତେଣୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ ରଥ ଯାହାର ଇଏ ଆବାହକ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳର 8000 ସ୍ୱାକ୍ଷର ସମ୍ମିଳିତ ଏକ ସ୍ମାରକପତ୍ର ଜାନୁଆରୀ 2019ରେ ପ୍ରଦାନ କରିଥିଲୁ ତାଙ୍କର ବିଶେଷ ସଚିବ ଓ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଦେଲା ପରେ ସିଏ ଏ କନସର୍ନରେ ମ୍ୟାଟର ହ୍ୟାଣ୍ଡଓଭର କରିଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସକୁ। ଡ୍ରେନେଜ୍ ଡିଭିଜନ ଏବଂ ମାନ୍ୟବର କଟକର ଜିଲ୍ଲାପାଳ ମହୋଦୟ ଆସିକି ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସିଏ ତାଙ୍କର ରିପୋର୍ଟ ବି ସରକାରଙ୍କୁ ଜଣାଇଛନ୍ତି। ଏହା ଭିତରେ ମାନବ ଅଧିକାର କମିଶନଙ୍କ ନିକଟର ଆମେ ଦ୍ୱାରସ୍ଥ ହେଇଛୁ। ଯିଏ ଆମ ସୁକପାଇକା ବଞ୍ଚା ଅଭିଯାନର ଆଇନଗତ ପରାମର୍ଶଦାତା ଅଛନ୍ତି ଆଡ଼ଭୋକେଟ୍ ଶିଶିର ଦାସ, ସିଏ ଏ ବିଷୟରେ ମାନବ ଅଧିକାର କମିଶନକୁ ଜଣାଇଛନ୍ତି ଏବଂ ବର୍ତ୍ତମାନ ଆମେ ଆଗାମୀ ଦିନରେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଉଛୁ। ଏବଂ ଏ ଦାବି ହେଉଛି ଆମର ଯେ ସୁକପାଇକା ଯେଉଁ ଆରମ୍ଭ ହୋଇଛି ମୁହାଣ ଆୟତପୁରଠାରେ ଗୋଟେ ସ୍ଲୁଇସ୍ ଗେଟ୍ ତିଆରି କରି ଗୋଟେ କଣ୍ଟ୍ରୋଲ ମ୍ୟାନରରେ ପାଣିକି ଛଡ଼ାଯାଉ, ଯେ ବର୍ଷା ଦିନେ ପାଣିର ଯେତିକି ଆବଶ୍ୟକତା ରହୁନି, ବାକି ବର୍ଷ ତମାମ ଆଉ ଯେଉଁ 9 ମାସ ରହିଲା, ଏ 9 ମାସରେ ଏ ଅଞ୍ଚଳର ବାସୀଙ୍କର ଜଳ ଆବଶ୍ୟକତା ରହିଛି, 800 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ହୋଇପାରିବ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ କି ଏ ଅଞ୍ଚଳକୁ ଏ ନଈକି ପ୍ରବାହିତ କରି ଲୋକମାନଙ୍କର ଜୀବିକା ନିର୍ବାହର ଗୋଟେ ମୁଖ୍ୟ ପନ୍ଥାକୁ ଖୋଲି ଦିଆଯାଉ। ଏହା ଆମର ଦାବି।
ଯେଉଁଥିପାଇଁ କି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।